ନମସ୍କାର। ଆଜିର ଏହି ଶୁଭ ଅବସରରେ ଦଶହରା ପୂର୍ବରେ ଆମେ ସମସ୍ତଙ୍କ ଢେର ସାରା ଶୁଭେଚ୍ଛା, ଶୁଭକାମନା ଜଣାଇବି। ନିହାତି ଭାବରେ ଏହି ସିନ୍ଦୁର ଖେଳର ବହୁତ ହି ନିୟମ ରହିଅଛି ଏବଂ ଏଇଟା ଆମ କିନ୍ନର ପରିବାର ତରଫରୁ, ମୀରା ମାଙ୍କ ତରଫରୁ ଆଜି ସିନ୍ଦୁର ଖେଳଟି ଅନୁଷ୍ଠିତ ହୋଇଛି। ସିନ୍ଦୁର ହେଉଛି ନାରୀମାନଙ୍କ ସୌନ୍ଦର୍ଯ୍ୟର ପ୍ରତୀକ ଏବଂ ସିନ୍ଦୁର ନିଜ ଗୋଟେ ସ୍ତ୍ରୀ ନିଜ ସ୍ୱାମୀର ଦୀର୍ଘାୟୁ କାମନା କରି ସିନ୍ଦୁର ଲଗାଇଥାଏ। ଯେହେତୁ ଆମେ ନିଜ ଗୁରୁଙ୍କୁ ନିଜ ସ୍ୱାମୀ ବୋଲି ମାନିଥାଉ, ତ ଆମେ ସିନ୍ଦୁର ଖେଳଟି ଆଜି ଅନୁଷ୍ଠିତ କରିଅଛୁ। ହଁ, ଆପଣ ଯେଉଁଠି ବି ଦେଖିବେ ମୃଣ୍ମୟ ମୂର୍ତ୍ତି ମାଆଙ୍କର ପାଇବେ, କିନ୍ତୁ ଆମର ଏଠି ମାଆଙ୍କର ବାଳିକା ମୂର୍ତ୍ତି ରୂପରେ ପୂଜା କରାଯାଉଛି। ନିହାତି 9 ଦିନ ପୂଜା କରି ଆଜି ଯେହେତୁ ଦଶମ ଦିନରେ ଆମେ ଆସି ପହଞ୍ଚିଛୁ। କଷ୍ଟ ତ ନିହାତି ହେବ, ମାଆଙ୍କ ପୂଜା ଏତେ ଦିନ କରିକି ନିଷ୍ଠାରେ ପାଳନ କରିଛୁ, ତଥାପି ଖୁସିରେ ତ ଅଛୁ। ନିହାତି ରୂପେ ପୃଥିବୀ ଗୋଟେ ପଚାରିବାର ଅଛି। ଗୋଟେ ବର୍ଷ ଅପେକ୍ଷା କରିଛୁ ପୂଜା ପାଇଁ। ଆମେ 9 ଦିନ ଉପବାସ କରି ପ୍ରତିବର୍ଷ ଯେମିତି ପୂଜା ହୁଏ, ଆମର ଏଇଟା ସେମିତି ପୂଜା ହୁଏ। ସମସ୍ତେ ମାନେ ଖୁସି ବି ଅଛୁ ଯେତିକି, ଦୁଃଖ ବି ଲାଗୁଛି, ମାଆଙ୍କୁ ଆଜି ବିଦାୟ ଦେଉଛୁ।
ଯେହେତୁ ସେ ସମସ୍ତଙ୍କର ମା, ଖାଲି ଆମମାନଙ୍କର ନୁହଁ, ସମସ୍ତଙ୍କର ମା। ଯେହେତୁ ସିଏ ଦୁନିଆକୁ ଆଣିଥାନ୍ତି ଆଉ ଦୁନିଆରୁ ମଧ୍ୟ ନେଇଥାନ୍ତି, ତାଙ୍କ ପାଇଁ ଯେତିକି କହିବାଟା ଭଲ, ସେତିକି ନ କହିବାଟା ଭଲ। ତାଙ୍କ ଆଶୀର୍ବାଦ ନେଇକି ଆଜି ଏତେ ବଡ଼ କିନ୍ନର ଆଖଡ଼ା ତରଫରୁ ମହାମଣ୍ଡଳେଶ୍ୱର ମୀରା ପରିଡ଼ାଙ୍କର ଏତେ ସବୁ ଜିନିଷ ହେଇପାରିଛି। ଆଜି ମାଆଙ୍କୁ ନେଇକି ବି ଆମେ ଗର୍ବ କରୁଛୁ। ମାଆଙ୍କର ତ ସବୁବେଳେ ତାଙ୍କ ଛୁଆମାନଙ୍କ ଉପରେ ଆଶୀର୍ବାଦ ଅଛି, ଆଗାମୀ ଦିନରେ ବି ଥିଲା ଆଉ ଆଗାମୀ ଦିନରେ ମଧ୍ୟ ରହିବ। ତାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ବହୁତ ସାରା ଥାଉ।